ହ୍ୟାଲୋ ଫୁଡ଼ିସ୍, ଆଜି ମୁଁ କ'ଣ ବନେଇବାକୁ ଯାଉଛି ଆପଣ ଦେଖିକି ଜାଣିପାରୁଥିବେ, ବରା ଆଉ ଆଳୁ କଷା। ପ୍ରାୟ ସମସ୍ତଙ୍କର ଫେଭରେଟ୍ ଗରମ ଗରମ ବରା ଆଳୁ କଷା, ଆଉ ତାପରେ ଫୁଲ୍ ପିଆଜ କଟା ହେଇକି ଥିବ, ଆଉ ଧଣିଆ ପତ୍ର, ଆଉ ତାପରେ ଲଙ୍କା ପାଉଡ଼ର, ଟିକେ ବିଟ୍ ଲୁଣ, ଖାଇବାକୁ ପୁରା ମଜା ଆସିଯାଏ। ତ ଚାଲନ୍ତୁ ଏବେ ବନେଇବା ବି ଷ୍ଟାର୍ଟ କରିବା। ମୁଁ କହିବି କେମିତି ମୁଁ ବନେଇଛି। ଏଠି ମୁଁ ଗୋଟେ କପ୍ ବିରି ବାଟିକି ରାତିରେ ରଖିଦେଇଥିଲି ଫର୍ମେଣ୍ଟ ହେବାକୁ। ତାକୁ ସକାଳେ ମୁଁ ସେଥିରେ ମିଶାଉଛି ଗୋଟେ ନାଇଁ, ଗୋଟେ ତ ନୁହଁ, ଫାଳେ ଛୋଟ ପିଆଜକୁ ଚୁନା କାଟିକି, ଆଉ ଟିକେ ଧଣିଆ ପତ୍ର, ଆଉ ଟିକେ ଭେରସୁଙ୍ଗା ପତ୍ର, ଆଉ ଟେଷ୍ଟ ଆକର୍ଡ଼ିଂ ଲୁଣ। ରାତି ସାରା ବାହାରେ ରଖିବେ ବିରିକୁ ବାଟିକି ଫର୍ମେଣ୍ଟ ହେବା ପାଇଁ। ତାପରେ ଏଥିରେ ମୁଁ ଗୋଟେ ଫୁଲ୍ ସ୍ପୁନ୍ ପକାଇଥିଲି ସୁଜି, ଏବେ ଆଉ ଗୋଟେ ସ୍ପୁନ୍ ସୁଜି ମୁଁ ପକାଇଛି। ଆକୁ ଭଲ ଭାବରେ ଗୋଳେଇବେ ପୁରା ବଢ଼ିଆ ସେ, ପୁରା ଆକୁ ପୁରା ଫ୍ଲପି ବନେଇବେ ଗୋଳେଇକି। ପ୍ରାୟ 10 ମିନିଟ୍ 15 ମିନିଟ୍ ପାଖାପାଖି ଗୋଳେଇବେ ଆକୁ। ତାପରେ ଆକୁ ରେଷ୍ଟ କରିବାକୁ ଅଧଘଣ୍ଟେ ଛାଡ଼ିଦେବେ, କାରଣ ସୁଜି ବି ଫୁଲିବ, ଆଉ ସେଥିପାଇଁ ଟିକେ ଅଧଘଣ୍ଟା ଆପଣ ଛାଡ଼ିଦେବେ। ତାପରେ ଆମ ବ୍ୟାଟର୍ ବରା ବନେଇବା ପାଇଁ ରେଡ଼ି ହେଇଯିବ। ତ ଏଠି ଆମେ ରେଷ୍ଟ କରିବାକୁ ଦେବା 30 ମିନିଟ୍ ପାଇଁ। ତ ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ଆଳୁ କଷା ବନେଇକି ଦେଖେଇବି। ଆଳୁ କଷା ପାଇଁ ମୁଁ ଫାର୍ଷ୍ଟ ଆଳୁକୁ ବଏଲ୍ କରିକି ଅଲରେଡ଼ି ରଖିଦେଇଛି, 3ଟା ଆଳୁ। ତ ଏଠି ମୁଁ ତେଲ ଗରମ କଲି, ସେଥିରେ ତେଜପତ୍ର, ଡାଲଚିନି ଆଉ 2ଟା ଲବଙ୍ଗ, 2ଟା ଗୋଲମରିଚ ପକେଇକି ତାପରେ ଗୋଟେ ବଡ଼ ପିଆଜକୁ ମୁଁ ଚୁନା କାଟିକି ପକେଇଲି। ତ ପିଆଜକୁ ଭାଜି ନେବା ଭଲ ଭାବରେ ଯେପର୍ଯ୍ୟନ୍ତ ଏଟା ବ୍ରାଉନି କଲର୍ ନ ହେଇଛି, ପୁରା ବ୍ରାଉନ୍ ନୁହଁ, ଟିକେ ପିଙ୍କିସ୍ ବ୍ରାଉନ୍ ହେଇଗଲେ ଆପଣଙ୍କର ପିଆଜ ଭଜା ହେଇଗଲା। ଏଥିରେ ମୁଁ ଟମାଟୋ ପକେଇଲି। ଟମାଟୋ ମୁଁ ଗୋଟେ ନେଇଛି, ଛୋଟ ଟମାଟୋ, ତାକୁ ବି ଭଲରେ ଭାଜି ନେବି। ପିଆଜ ହେଇଯାଇଥିଲା ମୋର, ତାପରେ ମୁଁ ଟମାଟୋ ହିଁ ଆଡ଼୍ କରିଛି, କାରଣ ଏଥିରେ ଆଡ଼୍ କଲେ ଟମାଟୋ ଯଦି ଖଟା ଅଂଶ ଥାଏ ତ ପଳାଏ। ତ ଏବେ ମୁଁ ଅଦା ରସୁଣ ପେଷ୍ଟ 2 ସ୍ପୁନ୍ ପକେଇଲି ଏଥିରେ। ଯଦି ଆପଣ ଦେଶୀ ଟମାଟୋ ୟୁଜ୍ କରୁଛନ୍ତି ତ ତେଲରେ ପକାଇଦେବେ, ତ ଆର ଖଟା ଅଂଶ ଟିକେ ପଳାଇବ। ତ ଏବେ ମୁଁ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ପକାଇଲି। ମୁଁ ଧନିଆ ପାଉଡ଼ର ଜିରା ପାଉଡ଼ରର ଡବଲ୍ ହିସାବରେ ପକାଏ, 2 ସ୍ପୁନ୍, ଛୋଟ ସ୍ପୁନ୍ରେ 2 ସ୍ପୁନ୍ ଧନିଆ ପାଉଡ଼ର ଆଉ 1 ସ୍ପୁନ୍ ଜିରା ପାଉଡ଼ର। ତାପରେ ଫୁଲ୍ 1 ସ୍ପୁନ୍ ମୁଁ ଲଙ୍କା ପାଉଡ଼ର ପକାଇଲି ଆଉ ଟେଷ୍ଟ ଆକର୍ଡ଼ିଂ ଲୁଣ ଦେଲି। ତ ଏସବୁକୁ ବି ଆମେ ଭଲ ଭାବରେ କଷି ନେବା ଏଇ ମସଲାଟାକୁ। ଶୁଖା ମସଲା ତ ଟିକେ ଲାଗିଯାଇପାରେ, ତ ଟିକେ କଷିକି ତାପରେ ମୁଁ ଏଥିରେ ଟିକେ ପାଣି ଦେଇକି ଆଉ ଥରେ କଷି ନେବି। ଆଉ ହାଫ୍ ସ୍ପୁନ୍ ଗରମ ମସଲା ବି ଆଡ଼୍ କଲି। ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଏଥିରେ ଆଡ଼୍ କଲି। ତ ଏଇ ମସଲାକୁ ଭଲ ଭାବରେ କଷି ନେବି, ଯେମିତି ତେଲ ଉପରେ ଭାସିବ ସେ ପର୍ଯ୍ୟନ୍ତ ମୁଁ ଆକୁ କଷି ନେବି। ଏବେ ମୋର ହେଇଗଲା ମସଲା। ତ ଏଥିରେ ମୁଁ ଆଳୁ ଆଡ଼୍ କରିଦେଲି କାଟିକି, 3ଟା ଆଳୁ ଅଲରେଡ଼ି ବଏଲ୍ କରି ରଖିଦେଇଥିଲି, ତାକୁ ପକାଇକି ମୁଁ ଟିକେ କଷି ନେବି। ତାପରେ ଘୋଡ଼େଇ ଦେଲି। ଘୋଡ଼େଇକି 5 ମିନିଟ୍ ପରେ ଇଏ ହେଇଯାଇଥିଲା, ତ ମୁଁ ହିଟରଟା ଅଫ୍ କରିଦେଲି। ସେଇ ହିଟରରେ ମୋର ହେଇଯାଏ ଅଧା ରୋଷେଇ। ତ ଏବେ ଧଣିଆ ପତ୍ର ଆଡ଼୍ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆଳୁ କଷା ମୋର ବନିକି ରେଡ଼ି ହେଇଗଲା। ତ ଏବେ ତ 30 ମିନିଟ୍ ହେଇଗଲାଣି। ତ ଏବେ ଆମେ ବରା ଛାଣିବାକୁ ଯିବା। ଏବେ ଆଳୁ କଷା ତ ଆମର ରେଡ଼ି। ବରା ଛାଣିବା ପାଇଁ ମୁଁ ଏଠି ତେଲ ଗରମ କରିନେଲି, ଆଉ ଯେଉଁ ବ୍ୟାଟର୍ ମୋର ପ୍ରିପେୟାର କରିଥିଲି, ତ ଦେଖିନିଅନ୍ତୁ ଏତିକି କନସିଷ୍ଟାନ୍ସି ରଖିଛି ମୁଁ, ବେଶୀ ନା ପାଣିଆ ନା ବେଶୀ କାଠୁଆ। ଆଉ ଜମା ବି ସୋଡ଼ା ମିଶାଇବେନି, ମୁଁ ଆଗରୁ କହିଛି, ବରା ତେଲ ପିଇବ, ଭଲ ଲାଗିବନି। ତ ଆପଣ ଯେତେ ଆକୁ ଗୋଳେଇବେ ସେତେ ଫ୍ଲପି ହେବ, ସେତେ ବରା ଆପଣଙ୍କର ପୁରା କ୍ରିସ୍ପି ଆଉ ଭିତରୁ ନରମ ହେବ, ଆଉ ଟେଷ୍ଟି ବି ବହୁତ ଲାଗିବ, ଖାଇବାକୁ ବଢ଼ିଆ ଲାଗିବ ପୁରା। ତ ଆପଣ ସୋଡ଼ା ଆଡ଼୍ କରିବେନି, ଯେତେ ପାରିବେ ଗୋଳେଇ ପାରିବେ। ତ ଦେଖନ୍ତୁ, ମୁଁ ଏବେ ବରା ପକାଇ ଦେଇଛି। ଏବେ ପାଖରୁ ଦେଖାଉଛି କେତେ ବଢ଼ିଆ ସେ ବରା ଫୁଲିଛି ବି। ଏବେ ଗୋଟେ ପଟ ହେଇଗଲାଣି, ତ ଆର ପଟକୁ ବି ଓଲଟେଇକି ଆମେ ଛାଣିଦେବା ଭଲ ଭାବରେ। ତ ବରା ଛାଣିଲା ବେଳେ ଆକୁ ମିଡ଼ିୟମ୍ ଆଉ ଲୋରେ ଛାଣିବେ। ଲାଷ୍ଟକୁ ଛାଣିବା ଯେତେବେଳେ ଆପଣ କାଢ଼ିବେ ସେତେବେଳେ ଟିକେ ହାଇ ରଖିବେ, କାରଣ ତେଲ ଟିକେ କମ୍ ପିଇବ। ତ ଏଠି ମୋର ବରା ତ ବ୍ରାଉନ୍ କଲର୍ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍, କ୍ରିସ୍ପି ବି ଦେଖାଗଲାଣି। ତ ଚାଲନ୍ତୁ ଏବେ କାଢ଼ି ନେବା ପ୍ଲେଟ୍ରେ ଆକୁ।
ସନ୍ଧ୍ୟାବେଳେ ଗରମ ଗରମ ବରା ଆଉ ଆଳୁ କଷା ଖାଇବାକୁ ବହୁତ ଟେଷ୍ଟି ଲାଗେ। ପ୍ରାୟ ସମସ୍ତଙ୍କୁ ଭଲ ଲାଗେ ଯେଉଁମାନେ ଓଡ଼ିଶାର। ମୋତେ ତ ବହୁତ ବଢ଼ିଆ ଲାଗୁଥିଲା ଗରମ ଗରମ ବରା ଆଳୁ କଷା। ଆଉ ଦୋକାନରେ ଯେମିତି ପିଆଜ ଆଉ ଧନିଆ ପତ୍ର ପକାଇକି, ଲଙ୍କା ପାଉଡ଼ର ଟିକେ, ବିଟ୍ ଲୁଣ ପକାଇ ଦିଅନ୍ତି, ବହୁତ ଟେଷ୍ଟି ଲାଗେ। ଏବେ ତ ସେସବୁ ଖାଇବାକୁ ମିଳୁନି ବାହାରେ ରହିଲା ପରେ, ତ ମୋତେ ବନେଇକି ଖାଇବାକୁ ପଡ଼ୁଛି। ଯାହା ହଉ, ମୋତେ ଆସିଲାଣି ଏବେ ବନେଇ ଠିକ୍ସେ, ତ ଏବେ ମୁଁ ଖାଇପାରୁଛି। ଦେଖନ୍ତୁ, ଏବେ ବରା ମୁଁ ଛାଣିକି ରଖିଛି, ଆପଣଙ୍କୁ ଦେଖେଇ ଦେଉଛି। ଏଠି ଭାଙ୍ଗିକି ଦେଖନ୍ତୁ, କେତେ ବଢ଼ିଆ ଭିତରେ ନରମ ହେଇଛି ଆଉ ବାହାରୁ ବି କ୍ରିସ୍ପି ହେଇଛି। ଏଇଟା ଓଡ଼ିଶା ଷ୍ଟାଇଲ୍ ବରା ମୁଁ ବନେଇଛି। ଓଡ଼ିଶାରେ ଏମିତି ବରା ଖାଆନ୍ତି, ସାଉଥ୍ ଇଣ୍ଡିଆନରେ ତ ଅଲଗା ଟାଇପ୍ର ଟିକେ ଖାଆନ୍ତି, ବଡ଼ ବଡ଼, ବହୁତ ନରମ ନରମ। ତ ତାର ରେସିପି ମୁଁ କେବେ ଦେବି। ଏବେ ଚାଲନ୍ତୁ ସର୍ଭ କରିନେବା। ବରା ଆଳୁ କଷା, ବିଟ୍ ଲୁଣ, ପିଆଜ, ଧନିଆ ପତ୍ର ଆଉ ଲଙ୍କା ପାଉଡ଼ର। ତ ସର୍ଭ କରିନେଲି। ଏବେ ଚାଲନ୍ତୁ ମୁଁ ଆପଣଙ୍କୁ କହିବି ଟେଷ୍ଟ କରିକି କେମିତି ହେଇଛି। ଦେଖନ୍ତୁ, କେତେ ବଢ଼ିଆ ଟେଷ୍ଟି ଦେଖାଯାଉଛି। ଚାଲନ୍ତୁ ଖାଇବା, ଖାଇକି ମୁଁ ଦେଖାଉଛି ଆପଣଙ୍କୁ। ବହୁତ କ୍ରିସ୍ପି ବନିଥିଲା ଆଉ ଭିତରୁ ବି ନରମ ହେଇଥିଲା। ଖାଇବାକୁ ବି ବହୁତ ଟେଷ୍ଟି ଲାଗିଲା। ବହୁତ ହି ବଢ଼ିଆ ବନିଥିଲା ସତରେ। ନିଶ୍ଚୟ ଟ୍ରାଏ କରିବେ ଆଉ ଆମକୁ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା। ଆଉ ଆମ ଭିଡ଼ିଓଜ୍ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଅପକମିଂ ଭିଡ଼ିଓଜ୍ର ନୋଟିଫିକେସନ୍ ପାଇଁ। ଏବେ ମୁଁ ରହିଲି, bye, have a good day.